ଆଜି ଜୀବନର ପ୍ରଥମ ଥର ବୋଧେ ବାପ ଝିଅଙ୍କର ଭଲସେ ପଡ଼ିଛି, କାହିଁକି ନା ବାପ ଝିଅଙ୍କର ଟିକେ କଥା ହେଇଥିବେ କି ନାହିଁ, ସାଙ୍ଗେ ସାଙ୍ଗେ ଆଜି କ'ଣ ହେଇଛି ନା ସାଙ୍ଗମାନେ, ହଜବେଣ୍ଡଙ୍କର ମୋର ଜୋରେ ଝଗଡ଼ା ହେଇଗଲା।
ଝଗଡ଼ା।
ଆଉ ଝଗଡ଼ାରେ ଝଗଡ଼ାରେ ମୋ ପାଟିରୁ ବାହାରିଗଲା, ତମକୁ ବାହା ହେଇକିନା ଗୋଟେ ତ ଭଲ କାମ। ତାପରେ ସିଏ ଖୁସି ହେଇକିନା ମତେ ପଚାରିଲେ, କଣ ଭଲ ହେଇଛି? ମୁଁ କହିଲି, ଯା ହଉ, ମୁଁ କରିଥିବା ଭୁଲର ଦଣ୍ଡଟା ମତେ ଏଇ ଜନ୍ମରେ।
ମିଳିଛି।
କଥାଟା ଶୁଣିକିନା ହଜବେଣ୍ଡ ନା ଆହୁରି ଜୋରେ ରାଗିଗଲେ। ସାଙ୍ଗେ ସାଙ୍ଗେ ଝିଅ ପାଠ ପଢିବାକୁ ବସିଥିଲା, ଆଉ ସିଏ ସାଙ୍ଗେ ସାଙ୍ଗେ ଉଠି ଆସିକିନା ତା ପାପାର ସପୋର୍ଟ ନେଇକିନା କଥା ହେଲା। ଆଉ କଥା ହେଲା ବେଳକୁ ସାଙ୍ଗେ ସାଙ୍ଗେ ହଜବେଣ୍ଡ ତା କଥା ଶୁଣିକି ଭାରି ଖୁସି ହେଇଗଲେ କି ଯାହା ହଉ, ସିଏ ତାଙ୍କ ସପୋର୍ଟ ନେଇକିନା କଥା ହଉଛି। ଆଉ ସାଙ୍ଗେ ସାଙ୍ଗେ ତା ସହିତ ତା ସାଙ୍ଗ ଭଳିଆ ହେଇକିନା କଥା ହେଇଗଲେ। ତାକୁ ଦେଖିକିନା ଝିଅ ମନ ପୁରା ଖୁସି, କାହିଁକି ନା ଝିଅର ଥିଲା ପାପା ପାଖରେ କାମ। ଆଉ ମନେ ମନେ ଭାବିଲା, ଯାହା ହଉଛି ହଉ, ଆଜି ମୋ କାମଟା ଭଲସେ ହେଇଯିବ। କହିଲେ, ପାପା, ଆଜି ତ ମୋ ଏକ୍ଜାମ ଚାଲିଛି, ଜାଣୁଛ ମୁଁ କେତେ ପାଠ ପଢୁଛି, ମତେ ଆଜି 100 ଟଙ୍କାଟା ଦେଇଥିବ, କାହିଁକି ନା ମୋର ପ୍ରେଷ୍ଟିଜର କଥା, ମୁଁ ସାଙ୍ଗମାନଙ୍କୁ ଟିକେ ଚିପ୍ସ ଖୁଆଇବି। ତା ପାପା ସାଙ୍ଗେ ସାଙ୍ଗେ କହିଲେ, ପ୍ରେଷ୍ଟିଜ କଥା ଯେତେବେଳେ କଣ୍ଟାକ୍ଟ ନମ୍ବର ସବୁ ଦେ, ମୁଁ ଏକାଥରେ ରେଷ୍ଟୁରାଣ୍ଟ ତାଙ୍କୁ ଡାକି ଦଉଛି।